ଏଇଟା ହେଉଛି ପଞ୍ଚସଖାଙ୍କର ସାଧନା ପୀଠ। ପଞ୍ଚସଖା ମାନେ ଏକତ୍ରିତ ଏଠାରେ ରହୁଥିଲେ। ଶ୍ରୀ ଚୈତନ୍ୟଙ୍କ ଆଶୀର୍ବାଦରୁ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସ୍ଥାନକୁ ତାଙ୍କର ସାଧନା କ୍ଷେତ୍ର ରୂପେ ପାଳନ।
ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ବାହାରିଛୁ ନେମାଳ। ନେମାଳ ଯିବା ବାଟରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ରୋଡ଼ ସାଇଡ଼ରେ ସବୁ ପତାକା ମରା ହେଇଛି। ଏଠି ଗୋଟେ ଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଛି। ଜୟ ଜଗନ୍ନାଥ, ନମସ୍କାର। BKM vlogs my YouTube channel. ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଛୁ ନେମାଳ ପୀଠରେ। ମହାପୁରୁଷ ଅଚ୍ୟୁତାନନ୍ଦ ଅଛନ୍ତି। ଇଏ ବର୍ତ୍ତମାନ ହେଉଛି ତାଙ୍କରି ଗେଟ୍। ବର୍ତ୍ତମାନ ପାଇଁ ଆମେ ଭିତରକୁ ଯିବୁ, ଚାଲନ୍ତୁ ଯିବା ଦେଖିବା। ବହୁତ ସୁନ୍ଦର ହୋଇଛି ଗେଟ୍। ଗେଟ୍କୁ ଦେଖନ୍ତୁ। ଗେଟ୍ ସମ୍ମୁଖରେ ଅଛି ନଈ। ନଈକୁ ଯିବାକୁ ଏଇପଟେ ବାଟ ଦେଖନ୍ତୁ। ଅଚ୍ୟୁତାନନ୍ଦଙ୍କ ପୀଠ ଦେଖନ୍ତୁ ବର୍ତ୍ତମାନ। ମହାପ୍ରଭୁ ଅଚ୍ୟୁତାନନ୍ଦ ବର୍ତ୍ତମାନ ପାଇଁ ତାଙ୍କର ଗାଦି ଉପରେ ସ୍ଥାପନ କରାଯାଇଛି। ବର୍ତ୍ତମାନ ଉପରକୁ ଚଢ଼ିକି ପାହାଚରେ ନନା ଯାଇ ପୂଜା କରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛନ୍ତି ଅଚ୍ୟୁତାନନ୍ଦଙ୍କର ଦୃଶ୍ୟ। ଦେଖନ୍ତୁ, ଆପଣମାନଙ୍କ ମନରେ ବହୁତ ଖୁସି, ସୁଖ ଶାନ୍ତି ଆସିବ। ଥରେ ଆସନ୍ତୁ ଆପଣମାନେ, ବୁଲିକି ପ୍ରଭୁକୁ ଦର୍ଶନ କରନ୍ତୁ। ଦେଖୁଥିବେ, ଇଏ ହେଉଛି ତାଙ୍କରି ସାମ୍ନାରେ ରହିଛି ବରଗଛ। ମନ୍ଦିର ସମ୍ମୁଖରେ ଅଛି ବରଗଛ ଓହଳ। ତା ପାଖରେ ରହିଅଛି ନାମ ସଂକୀର୍ତ୍ତନ ମଣ୍ଡପ। ଦେଖନ୍ତୁ, ବହୁତ ସୁନ୍ଦର ହୋଇଛି। ଏଠି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ସବୁବେଳେ ଏଠି ଭକ୍ତମାନେ କରନ୍ତି। ଆଉ 12 ମାସରେ 13 ପର୍ବ ଏଠି ବହୁ ଆଡ଼ମ୍ବରେ କରାଯାଏ। ବହୁ ଦର୍ଶକମାନେ ଏଠି ବାହାରୁ ଆସି ଯୋଗଦାନ କରନ୍ତି। ଆସନ୍ତୁ ବର୍ତ୍ତମାନ ନନାଙ୍କୁ ପଚାରି ବୁଝିବା, ମନ୍ଦିର ବିଷୟରେ କିଛି କୁହନ୍ତୁ।
ସର୍ବଘଟେ ଯେ ଅଚ୍ୟୁତ ତସ୍ୟ ପାଦେ ନମୋ ନମଃ। ମହାପୁରୁଷ ଆଜକୁ 600 ବର୍ଷ ତଳେ ଏଠି ଆସିକି ତପସ୍ୟା କରିଥିଲେ। ଆଉ ତପସ୍ୟା କଲାବେଳେ ତାଙ୍କର ଶିଷ୍ୟ ଥିଲେ ଜଣେ ରାମଦାସ ଥିଲେ। ରାମଦାସ ଯେତେବେଳେ ତାଙ୍କର ଶିଷ୍ୟ ଥିଲେ, ଅଚ୍ୟୁତାନନ୍ଦ ତାକୁ କହିଲେ ଯେ ଯେଉଁ ଶିଷ୍ୟ ଯିଏ ସବୁ ଭକ୍ତ ଆସିବେ ସବୁ ଶିଷ୍ୟ ହେବେ ଆପଣଙ୍କର, ମୋର ଆଉ କେହି ଶିଷ୍ୟ ନାହାନ୍ତି। ତେଣୁ ଅଚ୍ୟୁତାନନ୍ଦ ହେଉଛନ୍ତି ତାଙ୍କର ଶିଷ୍ୟ, ହେଉଛନ୍ତି ଜଣେ ରାମଦାସ। ଆଉ ତାପରେ ଦ୍ୱାଦଶ ଗୋପାଳ ହେଲେ, ସିଏ ସବୁ ରାମଦାସଙ୍କର ଶିଷ୍ୟ। ଆମେ ହେଉଛୁ ରାମଦାସଙ୍କର ବଂଶଧର। ତେଣୁ ରାମଦାସଙ୍କ ବଂଶଧର ହିସାବରେ ଆମେ ଏଠି ସେବା ପୂଜା ଠାକୁରଙ୍କ ପାଖରେ କରୁ। ଆଉ ଅଚ୍ୟୁତାନନ୍ଦ ଯେତେବେଳେ ଏଠି ତପସ୍ୟାରେ ବସିଥିଲେ, ସେତେବେଳେ ତାଙ୍କୁ କହିଥିଲେ ଯେ ମୋତେ ତପସ୍ୟାରୁ ଏଠୁ ଉଠେଇବନି ବୋଲି। କିନ୍ତୁ ରାମଦାସ ତାକୁ କ'ଣ କଲେ ନା, ଦେଖିଲେ ପ୍ରଭୁ ଯେତେବେଳେ ଏତେ ଦିନ ହେଲା ବସିଛନ୍ତି, ଉଠୁନାହାନ୍ତି ତପସ୍ୟା, ସେ ତାଙ୍କୁ ଟିକେ ଡାକିଦେଲେ। ଡାକିବାରୁ ସେ ଶୂନ୍ୟ ହେଇଗଲେ। ତେଣୁ ଏ ଜାଗାରେ ସେ ଶୂନ୍ୟ ସମାଧିସ୍ଥ ହେଲେ ଏଠି। ତେଣୁ ଏଇଠୁ ଅଚ୍ୟୁତାନନ୍ଦଙ୍କର ପୂଜାପୂଜି ଏଠି ସବୁ ହେଉଛି। ଆଉ
ମନ୍ଦିର ସମ୍ମୁଖରେ ଅଛି ବହି ଦୋକାନ। ଠାକୁରଙ୍କର ବିଭିନ୍ନ ପ୍ରକାର ବହି ବିକ୍ରୟ କରାଯାଉଛି। ମହାପ୍ରଭୁ ଅଚ୍ୟୁତାନନ୍ଦ ମାଳିକାଙ୍କ ବିଷୟରେ ବି ବହୁତ ଗୁଡ଼ିଏ ବିଭିନ୍ନ ପ୍ରକାରର ବହି ବିକ୍ରୟ କରାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ହୋଇଛି ବହି ସବୁ। ଏପଟ ସାଇଡ଼ରେ ବି ଅଛି ଠାକୁରଙ୍କର ପୂଜା ସାମଗ୍ରୀ ଦୋକାନ। ଦେଖନ୍ତୁ, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ବିକ୍ରୟ କରାଯାଉଛି। ଆଉ ଭୋଗ ବି ମଧ୍ୟ ଏଠି ମହାପ୍ରଭୁଙ୍କର ବିକ୍ରି ହେଉଛି। ଦେଖନ୍ତୁ।
ଜାଗାକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ମନରେ ବହୁତ ସୁଖ ଶାନ୍ତି ଆସିବ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ ଆପଣମାନଙ୍କୁ। ବର୍ତ୍ତମାନ ମନ୍ଦିରର ଚାରିପାଖ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏହା ହେଉଛି ମନ୍ଦିର ପଛପଟ ସାଇଡ଼ର ଦୃଶ୍ୟ। ଏ ଦେଖନ୍ତୁ, ବର୍ତ୍ତମାନ ବରଗଛ ମୂଳରେ କେତେ ଗୁଡ଼ିଏ ଡୋରି ବନ୍ଧା ହେଇଛି। ଯେଉଁ ଭକ୍ତମାନେ ଯେଉଁ ମାନସିକ କରିକି ଏଠି ଡୋରି ବାନ୍ଧିଥାନ୍ତି, ତାଙ୍କର ମନସ୍କାମନା। ବର୍ତ୍ତମାନ ମନ୍ଦିର ବିଷୟରେ ନନାଙ୍କୁ କିଛି ପଚାରି ବୁଝିବା।
ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଅନୁସାରେ ଅଚ୍ୟୁତାନନ୍ଦ ଆସିଥିଲେ। ପଞ୍ଚସଖା ମାନେ ଯେତେବେଳେ ଆସିଥିଲେ ଜାଗାକୁ, ଏ ଜାଗାକୁ ଜାଗା ସମ୍ପର୍କରେ ସେମାନେ କିଛି ଜାଣିନଥିଲେ। ପଞ୍ଚସଖା ଯାକ ସାଙ୍ଗ ହେଇକି ଆସୁଥିଲେ ଏବଂ ଧ୍ୟାନ କୁଦରେ ବସି ଧ୍ୟାନ କରି ଏଇ ପଦ୍ମବନ କ୍ଷେତ୍ର କେଉଁଠାରେ ବୋଲି ସେ ଜାଣିଥିଲେ। ସେଠୁ ଆସି ପଦ୍ମବନ ପୀଠରେ ପହଞ୍ଚିଥିଲେ ଏବଂ ଏହାକୁ ତାଙ୍କର ସାଧନା ଉତ୍ତମ କ୍ଷେତ୍ର ଭାବି ତାଙ୍କ ସାଧନାର କ୍ଷେତ୍ର ରୂପେ ଗ୍ରହଣ କରିନେଇଥିଲେ। ପଞ୍ଚସଖା ମାନେ ସାମ୍ନାରେ ଯେଉଁ ବଉଳ ଗଛ ଅଛି, ତାକୁ ଗରୁଡ଼ ବୋଲି ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। ତାରି ମୂଳରେ ବସି ସେମାନେ ଯୋଗ କରୁଥିଲେ। କାହିଁ ସେ ଯୋଗରେ ସେ ରାମଦାସଙ୍କୁ କହିଛନ୍ତି, ଶୁଣ ବାବୁ ରାମଦାସରେ ବହୁ ଗୁପତ କଥା, ଗୁପତ ଗୁପତ ଅଠଇ ଏଇ ସ୍ଥାନ ବ୍ୟବସ୍ଥା। ଏ ସ୍ଥାନର ବ୍ୟବସ୍ଥା ଅତି ଗୁପ୍ତ। ତେଣୁ ସେ ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକ ଉତାରି ଅଛନ୍ତି ତଥି ପରେ ଅନନ୍ତ। ଯେଉଁ ବଟମୂଳରେ ଯିଏ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ତେଣୁ ତାଙ୍କୁ ମୁଁ ଆଶ୍ରୟ କରିଛି, ତୁ ସେଇ ବଟମୂଳକୁ ଆଶ୍ରୟ କରିଥା।
ପଞ୍ଚସଖାଙ୍କ ନାମ ଟିକେ କହିବେ?
ପଞ୍ଚସଖା ଯେଉଁ ଚାଲିଛି, ଯେଉଁ ଏଇଟା ହେଉଛି ପଞ୍ଚସଖାଙ୍କର ପୀଠ। ଅଗମ୍ୟ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ।
ତାଙ୍କ ନାମ ସବୁ ଆପଣ ଜାଣିଛନ୍ତି?
ଦାସ ସିଏ ହେଉଛନ୍ତି ଆମର ନାଇଲ ଅଢ଼ଙ୍ଗଗଡ଼ରେ ତାଙ୍କର ଆଶ୍ରମ ରହିଛି। ଶିଶୁ ଅନନ୍ତ ହେଉଛନ୍ତି ଆଉ ଜଣେ ସଖା, ସିଏ ହେଉଛନ୍ତି ବାଲିପାଟଣାରେ ତାଙ୍କର ଆଶ୍ରମ। ତୃତୀୟ ସଖା ହେଉଛନ୍ତି ବଳରାମ ଦାସ, ତାଙ୍କର ହେଉଛି ସେ ପୁରୀ ସନ୍ନିକଟ ସମଙ୍ଗରା ପାଟ। ଚାରିରେ ହେଉଛନ୍ତି ଜଗନ୍ନାଥ ଦାସ, ସାତଲହଡ଼ି ମଠ। ଆଉ ଇଏ ପୀଠ ହେଉଛି ଅଚ୍ୟୁତାନନ୍ଦଙ୍କ ପୀଠ, ପଦ୍ମବନ ପୀଠ, ନେମାଳ ବଟ। ଶ୍ରୀକୃଷ୍ଣ ଆଜ୍ଞାଙ୍କୁ ପାଳିଣ ଲୀଳା ଚଳେ ଜନ୍ମିଲି, ମହୋଦଧି କୂଳ ଲାଗିଣ ଗ୍ରାମ ତ୍ରିପୁର ବୋଲି। ପୁରୀ ସନ୍ନିକଟ ସମୁଦ୍ର ତଟବର୍ତ୍ତୀ ଏକ ତ୍ରିପୁର ପାଟଣାରେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ସେ କେତେକ ଜାଗାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ତା ଛଡ଼ା ସେ ତିଲକଣାରେ ଜନ୍ମଗ୍ରହଣ କରିଛନ୍ତି ବୋଲି ବି କହିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ଗବେଷକମାନେ ମହାପୁରୁଷଙ୍କ ଉପରେ ଗବେଷଣା କରିଛନ୍ତି, ସେମାନେ ସଠିକ୍ ସ୍ଥାନ ନିରୂପଣ କରିନାହାନ୍ତି।
ଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନାର ପୀଠ ନେମାଳ ପଦ୍ମବନ ପୀଠ ନାଁରେ ସମସ୍ତେ ଜାଣନ୍ତି। ଏଠାରେ ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣି ପାଳିତ ହୁଏ। ବର୍ତ୍ତମାନ ସରକାରଙ୍କର କୋଭିଡ଼ କଟକଣା ଯୋଗୁଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଠାକୁରଙ୍କର ସେବାନୀତି କାର୍ଯ୍ୟ ସମ୍ପନ୍ନ ହେଉଛି। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ମହାପୁରୁଷଙ୍କର ହେଉଛି ତିରୋଧାନ ଦିବସ। ସେଦିନ ବହୁ ଲକ୍ଷାଧିକ ଜନସମାଗମ ହୁଏ। କିନ୍ତୁ ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ଏଠାରେ ସେ ପର୍ବ ମଧ୍ୟ ଫିକା ପଡ଼ିଥିଲା। ମହାପୁରୁଷଙ୍କର ସ୍ୱନକ୍ଷତ୍ର ଦିବସ ମାଘ ଶୁକ୍ଳ ଏକାଦଶୀ, ଯେଉଁଦିନ ମହାପୁରୁଷ ଜନ୍ମ ହୋଇଥିଲେ, ସେଦିନ ମଧ୍ୟ ଏଠି ବହୁ ଆଡ଼ମ୍ବରରେ, ବହୁ ଜାକଜମକରେ ପାଳନ କରାଯାଏ। ଲକ୍ଷାଧିକ ଭକ୍ତଙ୍କର ସମାବେଶ ହୁଏ। ଆଗାମୀ 12 ତାରିଖରେ ସେ ପର୍ବଟି ପଡ଼ୁଥିଲେ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ସେ ମଧ୍ୟ ନିଷ୍ପ୍ରଭ ଅବସ୍ଥାରେ ପାଳନ କରାଯିବାର ସମ୍ଭାବନା ରହିଛି। ଏଇ ଗତ ପୁଷ୍ୟାଭିଷେକ ସମୟରେ ମଧ୍ୟ ଏକ ପର୍ବ ଅନୁଷ୍ଠିତ ହୋଇଯାଇଥିଲା। ସେ ପୁଷ୍ୟାଭିଷେକ ପର୍ବରେ ମଧ୍ୟ କୋଭିଡ଼ କଟକଣା ଯୋଗୁଁ ଭକ୍ତଙ୍କର ସମାବେଶ ହୋଇପାରିନଥିଲା। କେବଳ ସ୍ୱଳ୍ପ ସଂଖ୍ୟକ ଭକ୍ତ ପ୍ରଭୁଙ୍କର ଦର୍ଶନ କରିପାରିଥିଲେ। ଏଇଭଳି ପ୍ରତିବର୍ଷ ପ୍ରତି ମାସରେ ଠାକୁରଙ୍କର ଯେଉଁ ନୀତିକାନ୍ତି ପର୍ବପର୍ବାଣି ଅଛି, ତା କୋଭିଡ଼ କଟକଣା ଭିତରେ ପାଳନ କରାଯାଉଛି। ଏହା ଏକ ପବିତ୍ର ପୀଠ। ଏଇଟା ହେଉଛି ପଞ୍ଚସଖାଙ୍କର ସାଧନାର ପୀଠ। ପଞ୍ଚସଖାମାନେ ଏକତ୍ରିତ ଏଠାରେ ରହୁଥିଲେ। ଶ୍ରୀ ଚୈତନ୍ୟଙ୍କ ଆଶୀର୍ବାଦରୁ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସ୍ଥାନକୁ ତାଙ୍କର ସାଧନା କ୍ଷେତ୍ର ରୂପେ ପାଳନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର କରୁଣାରୁ ଏବଂ କୃଷ୍ଣଙ୍କର ନିର୍ଦ୍ଦେଶ ମତେ ସେ କ୍ଷେତ୍ରକୁ ସାଧନାର କ୍ଷେତ୍ର ରୂପେ ବାଛିଥିଲେ। ତେଣୁ ସେ ସେଥିପାଇଁ କହୁଥିଲେ, ପ୍ରଭୁ ଜନମିଲେ ଆମ୍ଭେ ଜନମୁ, ନିତ୍ୟ ଲୀଳା ସାରି ଗୋଲକେ ଜମୁ। ଯେତେବେଳେ ପ୍ରଭୁ ଧରାପୃଷ୍ଠରେ ଅବତରଣ କରନ୍ତି, ସେତେବେଳେ ପଞ୍ଚସଖା ମାନେ ତାଙ୍କ ସାଙ୍ଗରେ ଜନ୍ମଗ୍ରହଣ କରିଥାନ୍ତି ଏବଂ ସିଏ ଯେତେବେଳେ ବୈକୁଣ୍ଠକୁ ଗମନ କରିଥାନ୍ତି, ଏମାନେ ମଧ୍ୟ ଫେରି ଯାଇଥାନ୍ତି।
ତ ଏବେ ମନ୍ଦିର ବୁଲାବୁଲି ସରିଲା। ବର୍ତ୍ତମାନ ପାଇଁ ଆମେ ଏବେ ଘରକୁ ବାହାରିଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।